ଆସ।
ହଁ ସମଧି।
ବସ ବସ ବସ।
ହଁ, ସମଧି, ଥାଉ ହଁ, ବସ ରେ।
ଥାଉ। ବୁଢ଼ା ହାତରେ ନ ଧୋଇଲେ ହବ ନା?
ହଁ।
ଦୁରିଆରେ ଆଇଛ, ଭଲ ମନ୍ଦ ଗୋଟେ ଅଛି, ପାଣି ଟିକେ ନେଇଯାଉଛି।
ଓ, ଚାଲି ଚାଲି ହାଲିଆ ହେବ।
ସମଧି, ଧର।
ହଁ।
ଭଲ ଗୋଟେ ମନ୍ଦ ଗୋଟେ ଆଜିକାଲି।
ହଁ ହେ।
ଧର, ଧର।
ହଁ, ଟିକେ ତ ଧୋଇ ହବୁ ଆରୁ।
ହଁ।
ଆରେ ଧୋଇ ହବୁ ଟିକେ ଗୋଡ଼।
ଯା, ସମଧିଙ୍କୁ ଡାକ। କେଡ଼େ କାମରେ ଆଇଲେ ସମଧି, କେବେ ଆଇବାର ନାଇଁ, କାଇଁ କାମରେ, କେଡ଼େ କାମ ଥିଲା ଆଉ ଯେ?
ହଁ ପରେ ସମଧି, କୁହ ନାଇଁ ଏ।
କୁହ ନାଇଁ ମାନେ କାଇଁ କାମ ଏମିତି?
ଏ ଆଇଲୁ ପରେ।
ଆଇଲୁ ପରେ ବୋଲେ?
ଏତି ତ ଘରେ ଆମର ଆଉ ଗୋଟେ ନାଇଁ ନକା, ଆଇଛନ୍ତି ହାଡ଼େ କମଲା ଖାଇ ଯାଇଛନ୍ତି, ଆଇବେ ନାଇଁ କାଇଁ ଦେଖିବ। ସିଏ ବୟସ ହେଇଗଲାନ, ଭେଣ୍ଡିଆ ହେଲାନ ଟିକେ, ଆରୁ ସେଥିଲାଗି ନ ଏବେ ହଦବଦିଆ ମିଶା ହେଲାନ ନାଇଁ କାରୁ। ସେଥିଲାଗି ତମର ସମଧେଣୀ କହିଲା ଯେ ଆମର ସେ ଗାଁରେ ଗୋଟେ ଝିଅଟେ ଅଛି, ଆରେ ଚାଲ ବୁହାରୀଟେ ଖୋଜି ଯିବା, ମୁଇଁ ସେନେ ଅଛି ମୋର ପିଟେ ହବ ବୋଲି କହିଲା ଯେ ଖୋଜି ଖୋଜି ନ ଆଇଛୁ ସମଧି, ସେଥିଲାଗି ନ ଆସିପାରୁନାଇଥିଲୁ କିଛି ନା, ଏମିତି କାମଟେ ପଡ଼ିଲା ବୋଲି ଆଇଲୁ। ଆରୁ ଯେ ସମଧି, ତମର ସମଧେଣୀ କହୁଥିଲେ ସେଟା ତମର ଘରେ ନ ପରେ ଅଛି ଝିଅଟେ ଯେ, ସେଥିଲାଗି ନ ଏନକୁ ତ ପହଞ୍ଚିଲୁ ଆରୁ।
ହଁ ସମଧି।
ଓ ସମଧିଣୀ, କୁହ, କାଁ ହେଲା ଯେ?
ତମର ଯେ ସାନ ଟୁକୁଲି ପଢୁଥିଲା ହଷ୍ଟେଲରେ, ଆରୁ ପାଠ ସରିଲାନ କାଗୋ ସାର୍ ତାର?
ହେଲା ତ 2 ବର୍ଷ ହେଲା ସରିଛି ଗୋ।
ଏନ୍ତି?
ଏ କହ କହ କହ, ସମଧିକୁ କହ ଟିକେ ଡାକିଦେ ସେ ଝିଅ ବୋଲି କହ।
ସମଧି।
ହଁ, କୁହ, କାଁ କହୁଛ?
ତମର ସେ ସାନ ଟୁକୁଲିକୁ ଟିକେ ଡାକିଦିଅ ଗୋ, ଆମର ମୋର ଆଉ ଲାଗି ଦେଖିବୁ।
ଜୋଇଁ ପିଲା ଆଣିଛ ନା?
ଆଣିଛୁ।
କିଆଡ଼େ ଗଲା?
କମଲା ଖାଇ ଯାଇଛନ୍ତି ସମଧି।
ଡାକିଦେ ଗୋ ସମଧି, ଟୁକୁଲିକୁ ଟିକେ ଦେଖିବୁ।
ଦେଖବା ଲାଗି ତାଇ ଡାକିଦେବି?
ଡାକିଦିଅ।
ସେ ଧାନ କାଟି ଯାଇଥିଲେ, ଆସିଲେ, ରୁହ, ମୁଇଁ ଦେଖି ଯାଉଛି।
ଯାଅ, ଦେଖି ଯାଅ, ଟିକେ ଡାକିଦିଅ।
ଡାକି ଦେଖି ଆଣିଦେବି ନହେଲେ।
ସେ ଦିନେ ଧାନ ରଖୁଥିଲ ସେଦିନ କା ସମଧି?
ନାଇଁ, ସେଟା କାଟି ଯାଇଥିଲେ, ଏଇ ଆଡ଼େ ଗାଡ଼ି କୋନା ଧାନ କାଟି ଯାଇଥିଲା, ତୁ ଦେଖି ଯାଅ, ଡାକି ଆଣିଦେବି ପଛେ, ନହେଲେ ଅନ୍ଧାର ହବ ତମକୁ ଯିବା ଲାଗି।
ଯାଅ ସମଧି ଯାଅ, କେତେ ଡେରି ହବ ଆମର, ଯିବୁ ଫେରେ, ଆମର ସିଆଡ଼େ କେତେ କାମ ଅଛି।
ହଉ, ବସିଥାଅ ତାହେଲେ।
ହଁ।
ଆଜି ରବିବାରଟା ମେଳା ଅଛି ଆମର, ଶୀଘ୍ର ଟିକେ ଆଇବ ସମଧି, ମେଳାକୁ ଯିବ।
ଗଲା ରେ। ଏ କାହିଁକି ରେ କମଲା ଖାଇଗଲେ ବୋଇଲୁ, ଏବେ ତାକୁ ଦେଖା ନାହିଁ କିଛି ନାହିଁ, ସେ ବେଡ଼ା ଆର ମୂଷା କିଆଡ଼େ ଗଲେ? ଯା ଡାକି ଯା, ଯା।
କିଏ ଜାଣେ, କମଲା ଖାଉଥିଲେ।
କମଲା ଖାଉଥିଲେ, ହେଥିଲାଗି ପରା ତମର ସାଙ୍ଗରେ ମତେ କିଆଡ଼େ ଯିବାର ଇଚ୍ଛା ନାହିଁ ତମର କଥା।
ରହ, ଡାକି ଯାଉଛି।
ଯାଅ, ବେଗେ ଯାଅ।
ଏତେ କାଳା ଇଏ
ହାଲିଆ ମାଲିଆ ଲାଗିଗଲା ନ, ଇନେ ଡାକି କରି ବସେଇଛନ୍ତି। ସେ ସମଧି ଗଲା ଝିଅ ଖୋଜି, ଇଏ ଯାଇଛି ତାର ଘଇତାକୁ ଖୋଜି।
କୁଆଡ଼େ ଗଲେ ଏ ପିଲାରାକ ଯେ? ଏ ବେଟା, ଏଟା ବୋ। ଆବ ବେଗେ, କେତେ ଖାଉଛୁ କମଳା ହେନେ ଯେ, ଆଇବି ପିଲା ବୋଲେ ହେନେ ବାଡ଼ି ଧରି କରି, ତାର ବି ଯୁଡ଼େ କେତେ। ଆଇବି ର, ଆଉଛି ର।
ଶାଗ ଯୁଡ଼େ ତୋଲୁ ବାବୁ, ଶାଗ ଯୁଡ଼େ ତୋଲୁ ବାବୁ, ତୋର ମା ଦେଖିଲେ ଖୁସି ଖୁସିରେ ତୋତେ ଦୁଧ ଦବ ପୁତୁରା। ଏଇ ତ ଖୁସି। ତୋର ମା ଆଉଛି ବେ। ପିଡ଼ା ବିଆ ଲୁଚେ ବେ। ଲୁଚେ, ତୋର ମା ଆଉଛି। ଯେନ୍ କୁକୁରଟା ଖାଲି ବାଡ଼ି ଧରି କରି, ବାଡ଼ି ଧରି କରି ମାଇଜି ବିଆ।
ଶୀଘ୍ର ଯିବା ବୋଇଲା ବେଳକୁ ଖାଲି ଲେଟ୍ ଲେଟ୍ କରୁଛନ୍ତି। ଏ ଦେଖୁଛୁ କଣ? ଦେଖୁନା, ଏ ମୁଖିଆ ପିଲା କେନେ ଚଢ଼ି ଯାଇଛି। ଏ ବଦୁକିଆ। ତୁଇ କାଣା କରୁଛୁ ବେ ପିଲା? ତୁଇ କନିଆ ଦେଖି ଆଇଛୁ କି କିଆଡ଼େ ଆଇଛୁ? ଏମିତି ଯଦି ହବୁ ବୋଇଲେ ତୋତେ ବାସିରେ ବି ଠଟେଇବେ ନାଇଁ, ଜାଣିଛୁ?
ମୁଇଁ କନିଆ ଦେଖି ଆଇଥିଲି ବୋଲି କହୁଛି କା? ତୁଇ ତ ଆଣିଥିଲୁ କଚା କଚା ବୋହୂ। ଖଡ଼ ଖଡ଼ ଟୁକୁଲିକୁ କନିଆ ଦେଖି ଆଉଛି। ତୁଇ ବେଡ଼ା ବିଆ ଲୁକେଇ ପାରିଲୁ ନା କା ତୋର ମାକୁ? ଦେଖେଇ ଦଉଛୁ କହୁଛୁ ରେ, ଚକି ଚକି ରେ। ଦେଖ ରେ ପିଲା ଉପରକୁ, ଦେଖ ରେ ପିଲା ଉପରକୁ। ମାକୁ, ଏ, ତୋର ମାକୁ। କଚା, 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 କଚା। ଆଉଛି, କନିଆ ଦେଖି ଦଉଛି। ଏଡ଼ି ଗାଡ଼ି।
ହେଁ? ଆ ଶୀଘ୍ର ନା। ଓହ୍ଲଉଛୁ କି ନାଇଁ? କି ଦେବି ବାଡ଼ିଏ?
ପୁତୁରା।
ଲାଗି ଦେଲା ନାଇଁ। ଆରେ କରବ ଆନ୍ତି ମାଇଜି ମାନକୁ ତୁରବା ବେ ତୁରବା ଆନ୍ତି ମାଇଜି ମାନକୁ ହେଲା ଓ ଲକ୍ଷଣୀ ମାଇଜି ଜାଣିଛି ତୋର ପାଖ ଲକ୍ଷଣୀ ମାଇଜି ଗତ୍ରିଟା ତୋର ମାବେ ତୁ ପିଇବୁ ଯା କାକୁଡ଼ା ବିଆ ଶାଗ ଖଣ୍ଡେ ତୁରବାକୁ ଦେଲା କପୁ ଶାଗ। ଏ ଚୁପ ଲୋକାଇ ପୁତ୍ରା, ଚୁପ ଲୋକାଇ, ଚୁପ ଲୋକାଇ, ଚୁପ ଲୋକାଇ ବେ ବେଟା ବିଆ।
କିଆଡ଼େ ଗଲା ସେ ସମୁଦି ତ ଯାଇଛି ଝିଅକୁ ଡାକି, ଇଆଡ଼େ ସେ ମାଇଜି ଗଲା ଡାକି ଯା ଟିକେ ବୋଇଲି। ଇ ଛେତକି ତ ଛେତକି ବୋ ବଲକି ଯାଉଛି। ପିଲାମାନଙ୍କୁ କିଆଡ଼େ କମଲା ଖାଇବା ଲାଗି ପଠେଇଦେଲା। ଜଗି ଜଗି ନେ ବିଜା ଲାଗିଗଲା ନା। ସେ ବେଡ଼ା ମୂଷା ମିଶା ଯାଇଥିବେ କିଆଡ଼େ ହେଲେ। ଆସୁ ସେ ମାଇଜିକୁ ପଚାରିବି।
ଆଜ୍ଞା, ପିଲା ଯାକ ଯେମିତି ହଉଛନ୍ତି ଖାଲି ହଜ ହଜ ହେଇକରି ଇଆଡ଼େ ସିଆଡ଼େ ଏ ଗଛ ସେ ଗଛ ଯାଇକରି ଚଢୁଛନ୍ତି।
କାଣା ଲାଗି ପାଟି କରୁଛୁ?
ହଁ, ଏମାନଙ୍କୁ କାଣା କି କନ୍ୟା ଦେବ? ଏମାନଙ୍କୁ ରୁମ ଯୁଡ଼େ ବି ଦେବେ ନା କିଛି କରି ଏମାନଙ୍କୁ।
ହାତୀ ଗୋଟେ କହୁଛୁ କାର ସମୁଦି କରି। ହେ, ଶୁଣୁ, କିଆଡ଼େ ଗଲେ ଡାକି ଗଲୁ ଯେ?
କିଆଡ଼େ ଆଇଲେ ଏ ତ।
କାଇ?
ଏ ତ।
ର। କିଆଡ଼େ ଯାଇଥିଲେ? ବସ ଏଇନେ ବସ। ସେ ସମୁଦି ମାନେ ଯାଇଥିଲେ ଆଇବେ, ବସ।
କିଆଡ଼େ ଯାଇଥିଲୁ?
ବୋଲି କାଣା କମଲା ଖାଉଛ ରେ?
ଶାଗ କପୁ ଶାଗ ଦେଖ ନା କାକଟରେ।
ଆରେ ତୋର ଭାଉଜ କେମିତି କି କହିଲା ଯେ କମଲା ଖାଇ ଯାଇଛନ୍ତି ବୋଲି କରି?
ଏ ମୋର ବୋଉଟା କେତେ କମଲା।
Bye bye.
ବେଶୀ ଚମକି ଯାଉଛି, ବେଶୀ ଚମକି ଯାଉଛି।
ଏ ପୁଅ।
ୟାକେ ବେଗେ କନିଆ କୁନିଆ ଆଣିଦେ।
ତୁମି ତ ମାଇଜିଆ ମୁଖରେ ହଜ ବସ।
ୟାକେ ବେଗେ କନିଆ କୁନିଆ ଆଣିଦେ, ସିଏ ବେଶୀ ଟିଙ୍ଗ ଟିଙ୍ଗ ହେଲାନି।
ପାଟି କରେ ନାଇଁ।
ମତେ ରାଗ କଲେ।
ଥା ରେ ଥା। ଏ ରୁହ ଟିକେ। ଏ ସମୁଦି ଯାଇଛି, ବୁଆରୀକୁ ଡାକି ଯାଇଛି, କଥା ହେବା ରୁହ ହେଲା।
ଏ ସମୁଦି କିଆଡ଼େ ଗଲେ ଗୋ ଦାଦା?
ହେ ବେଡ଼ା ସଲା।
ଆରୁ
ଆମେ ସିନା ତୋର ଭାଉଜ ଠାରେ ସମୁଦି ବୋଲବୁ, ତୁଇ ଶ୍ୱଶୁର ବୋଲବୁ।
ବଉରା ଇଏ, ବଉରା ଇଏ।
ଆରେ ତୁଇ ଟିକେ ଘରୁ ଶିଖେଇ କରି ଆଣି ପାରିଲୁ ନାଇଁ କା?
କେତେ ଆରୁ ମୁଇଁ କେତେ କିବ ସମୁଦି ବୋଲତି ନାଇଁ?
ଶ୍ୱଶୁର ବୋଲବୁ, ଶ୍ୱଶୁର ବୋଲବୁ।
କାଇକି ତାର କନିଆକୁ ଦେବେ ଆରୁ?
ତାର ଝିଅକୁ ଦେବୁ ବେଡ଼ା। ଆରେ ଜାଣୁଥିବ ସେ ବୁଆରୀକୁ ବୋଲେ କାଣା ବୋଲୁ, ତାର ମାଇଜିକୁ ନେବି ବୋଲଛୁ ଯେ। ବେଡ଼ା ସଲା।
ସମୁଦିନି, ସମୁଦିନି।
ଏ ବେଡ଼ା ସଲା, ଶାଶୁ ଶ୍ୱଶୁର ବୋଲବୁ।
ଚୁପ ରହ ତ ଟିକେ, ଚୁପ ରହ।
ଥାରେ ତୁଇ ତ କିଛି କହିଲୁ ନାଇଁ, ମୁଇଁ ହେଲେ କହିଲା ବେଳକୁ ଟିକେ କିଛି କହିବା ଲାଗି ଦଉ ନାହିଁ। ଏ ତମେ ପାଖରେ ପାଖରେ ବସ ନାଇଁ ବେ, ଟିକାନି ବସ।
ଏ କାଣା ଦଉନ ମୋର ପୁତୁରା କାଣା?
ତୁଇ ୟା କୁଆ ତ।
କେତେ ବଢିଆ ବୋ ଦାଦି।
ଇନେ ବଇଥା।
ମୋର ମୁଇଁ କେତେ ବଢିଆ ଦେଖ।
ଇଟା ବୁଆରୀକୁ ଦେବୁ ହେଲା।
କାଣା ଆରୁ?
ଇଟା ଭାଲିଆ ଯୁଡ଼େ ତୁଲିଥିଲା ତୋର ଭାଉଜ।
ବଲିଆ ଅଟା
ଭଲିଆ ଖଜୁରୀ ଆର୍ ଇ କେନ୍ଦୁ, ସେ ଖଜୁରୀ ଖୁଜୁରା କେନ୍ଦୁ କାରା ସବୁ ଅଛି ଦେବା ଯୁଡ଼େ ହେଲା।
ଆଳୁ ଯୋଡ଼େ ବି ଅଛି ବୋ ବେଟା।
ଆଳୁ ଅଛି?
ହଁ, ଆଳୁ ଯୋଡ଼େ ବି ଅଛି।
ଇଟା କେଡ଼େ ରାକ ବଲିଆ ତୁଲିଛୁ ଦାଦା, ତେଲେ ରାକ ତୋର ତୋର।
ରଖିଥା, ରଖିଥା, ରଖିଥା ତ ଖରାପ ହେଇଯିବ।
ବଲିଆ ତେଲ ଲାଗି ଯୋଉ ଲଗେଇଲେ ବଢିଆ ଲାଗୁଛି ତେ।
ତୋର ସମୁଦି ଏକା
ପାଟି ବେଶୀ ହଉଛି।
ଏ ତ ଇଟା ତୋର ସମୁଦି ଜୁହାର କରେ, ଜୁହାର କରେ।
ଜୁଆରି, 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 ଜୁଆରି।
ହାତୀ କରି ଜୁହାର କରିବେ କା ବେଟା?
ଏମାନଙ୍କୁ 50 ଗୋଡ଼ ଯୁଡ଼େ ଯୁଡ଼େ।
ଏ ସମୁଦି ଟିକେ ବେଡ଼ା ରାକ ଜାଣୁ ନା ତ।
ଜୁଆରି, ଜୁଆରି।
ବସ, ବସ, ଏ ବସ।
ଏ ସମୁଦି, ଜୁଆରି, ଜୁଆରି, ଜୁଆରି,
ଲୋକ ରାଗରେ ମିଶା ତ ହେନ୍ତି ଲାଗୁଛୁ କାରେ?
କାଣା କରତି ଆର?
କାଣା ବୋଲବି ଆମକୁ? ଇମାନଙ୍କୁ ମାଇଜି ଦେବେ କି ଆମକୁ ଦେବେ କି କାହାକୁ?
ସମୁଦି ଟିକେ ଆସ ତ, ଆସ ତ।
ହଁ, ସମୁଦି, ହଁ।
ସମୁଦି, ଜୁଆଇଁ କେଟା କି?
ହାତୀ ପରେ ହାଟା ଦିନେ ମୁଣ୍ଡିଆ ମାରଲା ତମକୁ।
ଯେନେ ତାର ଚୁଟି ଯାକ କଳା ଧଳା ନାଲି ଏମିତି ସିଏ ତ।
ହଁ, ହାଟାନୁ।
ଜୁଆଇଁର ଟିକେ ମୁଣ୍ଡ ଦୋଷ ଅଛି କା?
ଏ ହାନ୍ତି କା କାଇଁ ନା କିଛି ନାଇଁ ତ, ପିଲା ବେଲୁ ତ ସିଏ ହାନ୍ତି ନା।
ପିଲା ବେଲୁ ହାନ୍ତି ନା? ନାଇଁ, ଟିକେ ମତେ ମୁଣ୍ଡ ଦୋଷ ଥିଲା ଲାଗଲା ତ।
ନାଇଁ ନାଇଁ, ସିଏ ଯେନେ ଜୁହାର କଲାଟା ତମେ ହାନ୍ତି ଭାବୁଛ କା? ସିଏ ପିଲା ବେଲୁ ହାନ୍ତି ନ ଧରି ପକଉଛି।
କେଟା ଶ୍ୱଶୁର।
ସିଏ ଜୁହାର ପରେ ହାନ୍ତି ନ କରୁଛି, ଧରି ପକେଇଲା ଲେଖେ କରି କରି। ହଁ।
ଚୁଟି କା ହେନ୍ତି କଲର କରିଛି?
ହାଟା ସିଏ ଆଜିକାଲି ପରେ ଟିକେ କାଡ଼ା କାଡ଼ା ହେଲାନ, ଷ୍ଟାଇଲ ବାହାରୁଛି ପରେ। ସେଟା ସିଏ ଖୁସିରେ ଟିକେ ଧରି ପକେଇଲା ଜୁହାର କରବା ଲାଗି ସେମିତି। ସିଏ ସବୁକୁ ଧରି ପକଉଛି ଖୁସିରେ, ହାନ୍ତି ଖରାପ ଭାବ ନାହିଁ। ଆସ।
ଚାଲ।
ତମେ ଗୋଟେ ହାନ୍ତି ଖରାପ ଭାବିଲେ ହବ କା ସମୁଦି?
ଭଲ ଅଛି ନା?
ହଁ।
ତା ପିଲା ହେନ୍ତି ହଉଛି, ମୁଁ କେମିତି ଜାଣିଲି?
ନାଇଁ ରେ, କିଛି ନାହିଁ, ଭଲ ପିଲା। ତୁ ହାନ୍ତି ଭାବୁଛୁ? ଆଏ ତାକୁ ଖେଲେଇ ବୁଲେଇକିରି ବଢ଼େଇଛୁ ଖୁସିରେ ବୋଲି ଆଏ ହାନ୍ତି ହଉଛି। କିଛି ନାହିଁ, ତୁ ହେଟା ଲାଗି ଚିନ୍ତା କରୁଛୁ କରା? ତୁଇ ଚିନ୍ତା କରନା। କି ଆରେ କାଡ଼ା ଭାବୁଛୁ କା?
ନାଇଁ, କିଛି ଭାବୁନି।
ନାଇଁ, କିଛି ଭାବୁନି।
ତାକା ଭାବୁଥିଲା ପିଲା ଏମିତି ହଉଛି।
ନାଇଁ, ବଉରା ପିଲାଟେ ତ କାଡ଼ା କରବୁ।
ଏଇଟା କିଏ ଗୋ?
ଆଇଲୁ।
ଏଇଟା କିଏ?
ଏଇଟା ତୋର ନୂଆ ଖୁଡ଼ି ପରେ।
ଓ, ନୂଆ ଖୁଡ଼ି କା?
ହଁ। ବେଡ଼ା ଦାଦି ପରେ। ମୁଣ୍ଡିଆ ଟିକେ ମାର।
ଖୁଡ଼ି ଜିଆର।
ଏ ବଉରା, ଏମିତି କାଡ଼ା ହଉଛି ଯେ, ରହ ଧୀରେ ରହ। ଭେଣ୍ଡିଆ ହେଲା ନଇ ପିଲାର। ଚାନି ଯାଇ ନାହିଁ ତା।
ହଇ ରେ ବେଡ଼ା ସଲା, ତୁଇ ହାନ୍ତି କଡ଼ା ଧରି ଦୁରା ପକଉଛୁ?
ମୁଇଁ ସମଦେନି ବୋଲୁଥିଲି ବୋ ଦାଦା।
ହାତା ବୁଆରି ହବ, ହାତା ତୋର ଲାଗି ପରେ ଆମେ ଖଞ୍ଜି ଆଇଛୁ ନେ।
ମୋର ଲାଗି ଖଞ୍ଜିବୁ ବୋଲେ ମୁଇଁ କେନ୍ତି କରି ଖଞ୍ଜିବି?
ଏରେ ଉଲା, ତୁଇ ହାତାକୁ ଆମେ ତୋର ଲାଗି ବୁହାରି କରି କରି ଘରକୁ ନେବା।
ମୋର ବୁଆରି?
ମୋର ବୁହାରି, ତୁଇ ତାକୁ ମାଇଜି ବୋଲବୁ, ସ୍ତ୍ରୀ, ତୋର ପତ୍ନୀ ହବ ସେଟା।
ଓ, ମୋର ମାଇଜି ତୋର ପତ୍ନୀ କା ଦାଦା?
ତୋର କନିଆ ହବ।
ମୋର କନିଆ ହବ?
ତୁଇ ହାନ୍ତି ହବ ବୋଲେ ସେ ସମଧି ମତେ ଡାକି କରି କାଡ଼ା କାଡ଼ା ମତେ ଜାଣିଛୁ? ହାଇ ତ ଜଇଁ ପିଲା କିଛି ଜାଣୁ ନାହିଁ, ଧରି ପକଉଛି ବୋଲୁଥିଲା।
ଏ, ସମଧେନିକୁ ନେବା ନହେଲେ କାଡ଼ା ହଉଛି ତାର।
ସମଧେନିକୁ ଗୋଟେ ନେବେ କା?
ତାର କାଡ଼ା ହଉଛି କି ଦାଦା?
ଉଲା ସଲା। ହାନ୍ତି କରବେ ନାଇଁ କି କହିବେ ନାଇଁ। ଶୁଣ ବୋଇଲେ ଖରାପ ଭାବ ନାଇଁ କା?
କିଏ ଖରାପ ଭାବୁଛି କି?
ତୋର ଶ୍ୱଶୁର।
ମୋର ଶ୍ୱଶୁରଟା ଧରିଥିଲି ପରେ ଆର୍ ନମସ୍କାର କଲି।
ଶ୍ୱଶୁରର ଗୁଡ଼ ସିନା ଧରବେ। ବେଡ଼ା ସଲା, ମତେ ମିଶାନୁ ଇଏ ଲୋକ ହସା କରି ଦଉଛି। ହାନ୍ତି ହବୁ ନାଇଁ।
Bye bye.
ନାଇଁ, ନାଇଁ, ହାନ୍ତି କରବୁ ନାଇଁ। ତୁଇ ହାନ୍ତି ହଉ ନାଇଁ। ଖରାପ ଭାବେ। ସେ ଟୁକଲି ତାକୁ ଲାଗି ଆମେ ଠିକ କରି ଆଇଛୁ, ତାକୁ ବୁହାରି କରିକି ନେବା। ସିଏ ଯଦି ତତେ ନାଇଁ ବୋଲବ ବୋଇଲେ, ଏନ୍ତିରେ ବି ତ ତୁଇ ଯେନ୍ତି ହେଲୁ ନା ଛାଡ଼, ତୁଇ ଟିକେ ତୋର ଚେହେରା ଦେଖ, ତାର ଚେହେରା ଟିକେ ଦେଖ।
ଏ, ନାଇଁ ବୋଇଲେ।
ତୁଇ ତ ଦାଁତ ମିଶା ଘଷୁ ନାଇଁ, ସେ ସଫା ସୁତରା ହେଇକରି ଅଛି। ବେଡ଼ା ସଲା।
ତେବେ କହୁନାହାନ୍ତି କା?
ହାନ୍ତି କରି ଖରାପ ଭାବେ ନାଇଁ, ହାନ୍ତି କଲେ କରି।
କାଡ଼ା ଖରାପ ଭାବେ?
ନାଇଁ, ନାଇଁ, ହାନ୍ତି ହଉ ନାଇଁ।
ହଉ, ହଉ, ଯା, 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 ଦେଖବୁ ଯା, ଟୁକଲିକୁ କନିଆ ଟିକେ ନେବା। ତୁଇ ଟିକେ ନେବୁ, ମୁଇଁ ଟିକେ ନେବି, ମୁଇଁ ଟିକେ ନେବି।
ରେ, ହାନ୍ତି ଗୋଟେ ଶୁଣେ, ଶୁଣେ ବୋ, ଶୁଣେ। ତୁଇ ଲାଗି ଗଲେ ତୁନ ପଡ଼ିବ, ତ କିଛି କହିବୁ ନାଇଁ।
ହଁ।
ହେଲା?
ହଉ ଦାଦା, ତୁମେ ଯେନ୍ତି ଖେଲୁଛ ସେ, ଏ ଜଣେ,
ସେଟା ତମେ ଘରେ ଖେଲିବ, ଘରକୁ ଗଲେ କରି।
ମୁଇଁ ବି ଗଲେ କଚ, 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 କଚ। ମୋର ପୁତୁରା ତୁ
ହାନ୍ତି ହଉ ନାଇଁ, ଖରାପ ଭାବେ।
ହଉ, ହଉ, ଦାଦା, ହଉ, ଯିବା। ଯା, ଯା, ଦଉନାହାନ୍ତି ତ ଆଜ୍ଞା, ଶ୍ୱଶୁର ଘରେ।
ତୋର ବୋଉ ଆଇଲାନି।
କାଗୋ?
ହଁ।
ପିଲାକୁ ବୁଝେଇଲୁ?
ହଁ, ବୁଝଉଛି ଯେ ଇଏ ପରେ ଶୁଣୁ ନାହିଁ, ସେ ବୁଆରୀକୁ ଖାଲି ଦେଖିଲେ ନ ମାଡ଼ି ବସିବି ବୋଲୁଛି।
ହଁ, ବୁଝେଇଲି।
କାହିଁକି ଅଛି?
ଭଲ ଝିଅଟେ, ସତୀ ସରଳ ଅଛି।
ଆଇବି ବୋଲଛି? ବେଡ଼ା ଲାଗି।
କାଇଁ ଆଇବ ନାହିଁ?
ଇଏ ଦେଖୁଛୁ କାଡ଼ା କି କେମିତି ହଉଛି, ଖାଲି ମାଡ଼ି ବସିବି, ଧରି ପକେଇବି, କିଛି ଜାଣୁ ନାହିଁ, ନମସ୍କାର କଲାଟା ବି ଜାଣୁ ନାହିଁ, ଯେନେ ପାରିଲା ସେନେ ବୁଡ଼ବୁଡ଼ି ହେଇଯାଉଛି, ପଶି ଯାଉଛି।
ଦାନାଦାର ଟିକେ ଦେଇଦେ ସିରା।
ହାନ୍ତି କାଡ଼ା କହୁଛୁ ରେ ମୋର ଆଗୁ। ତା ବୋଲି
ଚା, ଚା, ଚା। ସମଧି ଡାକଲା ନ, ଚା, ଛୁଆ ପିଇବି।
ଚାରା ଟିକେ ଡାକୁ, ସେ ଟୁକୁଲିକୁ ଡାକିଦେ, ଟିକେ କଥା ହଉ ତୁ ଟିକେ। ବୋଇଲେ ସିନା ଲାଜ ଶରମ ଟିକେ ଛାଡ଼ବ ଏମାନଙ୍କଟା।
ସଲା, ବାକର ସଲା, କଚ, କଚ।
କୁଞ୍ଚ ହେଇଛି କାଡ଼ାରେ? ଜାଣୁ ଜାଣୁ ପିନ୍ଧିଛି ଟିକେ।
ଏ ବେଟା, ଏ ଦେଖ, ବୁଆରୀକୁ ମନ ପାଉଛି ତାର ତୋର। ବୁଆରୀକୁ କହ, ମୁହଁ ଟିକେ ଦେଖଉ, କଥା ହଉ ଟିକେ।
ଏ ତ ଅଲରା ପିଲା ଲେଖା ଦିଶୁଛି।
କାଡ଼ା ହେଲା କିରେ?
ଏମିତି ଦେଖାଯାଉଛି ଯେ।
ନା, ହାଟା ପିଲା ବେଲରୁ ପୋକ ଖାଇଥିଲା ଦାନ୍ତ ଟିକେ, ହାଟା ଆନ୍ତି ହେଇକିରି, ହାଟା ଆନ୍ତି ହେଇଛି ଆରୁ। ସେ କାଡ଼ା ତତେ
କ୍ଷତି ହଉଛି।
ହଁ, ହେନ୍ତି ହଉନ, କାଡ଼ା ହେଇଯାଉଛି। ଦାନ୍ତ ବାଳରେ କାଡ଼ା ଅଛି କିରେ? ଭଲରେ ରଖିଲେ ହେଲା।
ଡର ଲାଗୁନି ଏମିତି କ୍ଷତି
ଏ କାଡ଼ା କ୍ଷତି? କିଛି ନାହିଁ, କିଛି ନାହିଁ। ଆରେ କାଡ଼ା ଭାବୁନୁ କି? କହ ତ।
ନାଇଁ, କିଛି ନାଇଁ।
ଆଉ ତୁଇ ଆଇବୁ କାଡ଼େ କି ମୋର ଆଉ ଲାଗି?
ଆଇବି, ତାର ଦାନ୍ତ ଏମିତି ହେଇଛି, ମତେ ଡର ଲାଗୁଛି, ଚାବି ଚୁବା ଦବ।
ପାଉରି ଚାବି ଦଉଛେ ମତେ। ଆ ଥରେ ମରାଉ ଲାଗି ଜାଣିବିସ୍ ନା କା ମରାର ଗୁଣ ଧର୍ମ।
ମୋର ବାପା ହଁ ବୋଲେ ମୁଇଁ ଯିବି। ମୋର ବାପାକୁ ଟିକେ ପଚାରି କରି ଆଇବି ମୁଁ।
ତୋ ବାପା ଠାରେ କଥା ହଁ ଆରେ କହିବୁ ଆରୁ ହେଲା। ମୁଇଁ ଜାଣି ନାହିଁ କା, ମୋର ସମଧି ତ ଭଲ ହେଲା। ଆମର ଘରେ ଘରେ ଗୁତ ହଉ, ବାହାରକୁ ଯା ନାହିଁ। ବାହାରକୁ ଗଲେ କାଣା ହବ? 10ଟା ହୋଇତା କଲେ କାଣା ହବ?
ମୁଁ ଯାଉଛି, ବାପାକୁ ପଚାରି କରି ଆଇବି।
ହଁ, ଯା।
ବାପା ଗୋ।
ହଁ ଝିଅ।
ମତେ ପିଲାକୁ ଭଲ ହେଲା, ମୁଇଁ ତା ଲାଗି ଯିବି।
ତମକୁ ଭଲ ଲାଗିଲା? ତମକୁ ଭଲ ଲାଗିଲା ମାନେ ତମେ ଯାଅ ଝିଅ, ମତେ କିନ୍ତୁ ସେ ପିଲାର ଗୁଣ ଧର୍ମ ଭଲ ଲାଗିଲା ନାହିଁ।
ତମକୁ ଭଲ ହେଲା ନାଇଁ ବାପା?
ପିଲାର ଗୁଣ ଧର୍ମ ତାର ଚୁଟି ଫୁଟି ଦେଖିଲେ ମତେ ଭଲ ଲାଗୁଛି। ମୁଣ୍ଡ ତାର ପିଲାର ମୁଣ୍ଡ ଖରାପ ଭଳିଆ ମତେ, ତାର ହାତ ଗୋଡ଼ ଦେଖିବାକୁ ଭଲ ଲାଗୁନି, ତା ପେଟ ଫେଟ ଖରାପ, ଇଆଡ଼େ ମୁଣ୍ଡ ଖରାପ ବୋଲି କହୁଛି। ଯଦି ସେ ପିଲାକୁ ଇଚ୍ଛା ଅଛି ବୋଲି ଯାଅ ଝିଅ, ମୋର କିଛି କହିବାର ନାହିଁ, ବୁଝିପାରୁଛ?
ଆଇଲୁ ଝିଅ, ଇଏ ମୋ ସମଧି କାଣା ବୋଇଲାକୁ ପଚାରି ଯାଇଥିଲୁ ପରେ।
ବାପା ହଁ ବୋଇଲା ଗୋ।
ଚାଲ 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 ଗୋ, ଉଠ,
ଟୁକୁକୁ ଧରିକି ଯିବା ତାହେଲେ। ସମଧିକୁ କହିବା ଆର୍ ଯିବା। ଚାଲ କହିବା।
ସେନେ ଯାଇକରି।
ଏ ବେଟା,
ଏ ବେଟା।
ଆସ ଆସ।
ଆସ ଯିବା।
ଇଏ ସେ ବେଟାଟା ଚେଟି ଫାଟିଥିଲା ତ ଲଡ଼ାଟା ସିଲେଇ ଦେଇଲେ କାରୁ। ହଉ, ଆମେ ଝିଅକୁ ତ ହଁ ବୋଇଲ, ନିଅ ବୋଇଲ, ଆମେ ଭଲରେ ଭଲରେ ଧରିକରି ଯାଉଛୁ ସମଧି, ଆରେ ଖରାପ ଭାବ ନାହିଁ।
ତମେ ଝିଅ, ତମେ ଯିବ? ଝିଅକୁ ଠିକ ଲାଗିଲା ତ? ଏ ସମଧି, ତମକୁ ଗୋଟେ କଥା ପଚାରିବାର ମୋର ଆଉ ଗୋଟେ କଥା ରହିଯାଇଛି ପଚାରିବାର।
ହଁ, ପଚାର ସମଧି, ପଚାର।
ଆମର ଜୋଇଁ ପଢ଼ାପଢ଼ି କେମିତି କାଡ଼ା କେମିତି କେମିତି କରୁଛି, ସେଇଟା ଟିକେ ନାଇଁ କହିଲ।
ଏ ସମଧି, ମୁଇଁ ଆମର ବେଡ଼ାକୁ ଏତେ ଗେଲରେ ରଖିଥିଲି ଯେ ତାକୁ ଅଙ୍ଗନବାଡ଼ି ବି ପଠେଇ ନାହିଁ ସମଧି, ଆର୍ କାଣା କହିବି।
ହଉ ଝିଅ, ତମେ ଯାଅ। ତମେ ତ ଅଙ୍ଗନବାଡ଼ି ଯାଇନ ବୋଲି କହିଲେ, ଯାହା ହବ ଭଗବାନ ଯାହା ତମର ଉପରେ ଆଶୀର୍ବାଦ କରେ ତାହା ହବ ଆଗକୁ। ଆଉ ଯାଅ ଝିଅ, ହଁ ଯାଅ। କାଇଁ ଜୋଇଁ କିଏ ଗଲେ?
ଏ ସମଧି, ତମେ ସେ ପାଠ କଥା ଟିକେ ପତେଇ ଦେଲ କି ନାହିଁ, ସେଥିଲାଗି ବେଡ଼ା ଲୁଚି ଯାଇଛି। ଏ କିଏ ଗଲା? ଏ ବେଡ଼ା, ଏଇ, ଉଠ, ଯିବା ଗୁଆରିକି ତ ଯିବା। ଯା, ଗୁଆରିକୁ ଆଣେ। ଏ, ତୋର ଶ୍ୱଶୁରକୁ ଟିକେ ମୁଣ୍ଡିଆ ମାର ନାଇଁ କା?
ଭଗବାନ ମଙ୍ଗଳ ପରମାୟୁ ଧନ ଜନ ଗୋପାଳ ପରିପୂର୍ଣ୍ଣ ହଉ, ପିଲା ଜିଲା ଡୁଲେ ପାଉମା।
ହଁ, ଚାଲ।
ଏ ମୋର ଠେଙ୍ଗା କାଇବେ ଠେଙ୍ଗା?
ଠେଙ୍ଗା ଛାଡ଼ି କରି ଆଇଲୁ।
ହଉ ଯିବା, ଯିବା। ହଉ, ଜୁହାର ଜୁହାର ସମଧି, ଯାଉଛୁ।
ଜୁହାର ଜୁହାର।